କେଦାରଗୌରୀ ମନ୍ଦିରର ଫାର୍ଷ୍ଟ ପାର୍ଟରେ ମୁଁ କିଛିଟା ଫଟୋ ଦେଖେଇଥିଲି ଆଉ ସେକେଣ୍ଡ ପାର୍ଟରେ କହିଥିଲି ସବୁ ଜାଗା ଭଲସେ ଦେଖେଇଦେବି, ତା ଭିତରେ କ'ଣ କ'ଣ ଅଛି। ତ ତା ଭିତରେ ବହୁତ ବଢ଼ିଆ ଗୋଟେ ପାର୍କ ଅଛି, ଯେଉଁଟାକି ବସିକି ରିଲାକ୍ସ ପାଇଁ। କିନ୍ତୁ ମୁଁ ତ ପାର୍କକୁ ଗଲିନି, ମୁଁ ବାସ୍ ବଢ଼ିଆ ସେ ମନ୍ଦିର ପାଖରେ ବସି ପଡ଼ିଲି। ଆଉ ଏଇଠି ଯେଉଁ ଶାନ୍ତି ଲାଗୁଥିଲା, ବିଲିଭ୍ ମି ଗାଇସ୍, ଶୀତ କରୁଥାଏ କିନ୍ତୁ ଶାନ୍ତି ବହୁତ ହି ବଢ଼ିଆ ଲାଗୁଥାଏ। ତାପରେ ଗଲି ଲାଷ୍ଟରେ ପ୍ରଭୁଙ୍କ ଦର୍ଶନ ପାଇଁ ଆଉ ପ୍ରଭୁଙ୍କ ଦର୍ଶନ କରିକି ବହୁତ ହି ଶାନ୍ତି ଲାଗିଲା। ତାପରେ ରିଟର୍ନ କଲା ଟାଇମ୍ରେ ଆପଣଙ୍କୁ ଆଉ ଗୋଟେ ମେନ୍ ଜିନିଷ ଦେଖେଇ ଦେଉଛି, ଯେଉଁଟାକି ୟାର ଇଣ୍ଟରେଷ୍ଟିଂ ଯେଉଁ ସରୋବର ଅଛି, ମାନେ ଯେଉଁ ପୋଖରୀ ଅଛି, ସେ ପୋଖରୀର ସାଇଜ୍ ପୁରା ରେକ୍ଟାଙ୍ଗଲ ଆଉ ତା ଭିତରେ କଇଁଛ, ମାଛ ସବୁକିଛି ଅଛନ୍ତି। ତ ରାତି ଟାଇମ୍ ବୋଲି ଭଲସେ ମୁଁ ଦେଖେଇ ପାରିଲିନି, ବାସ୍ ଯେତିକି ପସିବୁଲ୍ ହେଲା ମୁଁ ଭିଡ଼ିଓ ଥ୍ରୁରେ ଦେଖେଇ ଦେଇଛି। ତ ଫାଇନାଲି ଆପଣ ଏଇ ମନ୍ଦିରଟା ଦେଖିଦିଅନ୍ତୁ। ଆଉ କିଏ କିଏ ଯାଇଛନ୍ତି ମୋତେ ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ, କେଦାରଗୌରୀ ମନ୍ଦିର କେଉଁ କେଉଁମାନେ ସବୁ ଯାଇଛନ୍ତି। ତାପରେ ରିଟର୍ନ ଆସିଲା ବେଳେ ଯେହେତୁ ରିପବ୍ଲିକ୍ ଡେର ଇଭିନିଂରେ ମୁଁ ଭିଡ଼ିଓ ସୁଟ୍ କରୁଥିଲି, ତ କେତେ ବଢ଼ିଆ ଲାଇଟ୍ ଶୋ ହେଉଛି ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ବହୁତ ହି ବଢ଼ିଆ ଲାଗୁଛି। ଆଉ ଗୋଟେ ଘର ଡେକୋରେସନ୍ ହେଇଥିଲା ପୁରା ତ୍ରିରଙ୍ଗା ଷ୍ଟାଇଲରେ, ସେଇଟା ବି କେତେ ବଢ଼ିଆ ଲାଗୁଛି ଆପଣ ନିଜେ ଭିଡ଼ିଓରେ ଦେଖିପାରୁଥିବେ। ଦେଖା ହବ ଗାଇଜ୍ ନେକ୍ସଟ ସର୍ଟସରେ। ଜୟ ଶ୍ରୀରାମ।